ଯେତେବେଳେ ସେମାନେ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଡ଼କୁ ମାଡ଼ି ଆସୁଥିଲେ ଆନ୍ଦୋଳନ କରିବା ପାଇଁ ଏବଂ ପୋଲିସ ମଧ୍ୟ ବ୍ୟାରିକେଡ୍ ଲଗାଇ ଦେଇଛି, ଆପଣ ଦେଖୁଛନ୍ତି, ସେହି ସମୟରେ ମହୁମାଛି ଆସି ପହଞ୍ଚି ଯାଇଛନ୍ତି ଏବଂ ମହୁମାଛିଙ୍କ ଆତଙ୍କ ସେଠି ଦେଖିବା ପାଇଁ ମିଳିଛି। ପୋଲିସ କର୍ମଚାରୀମାନେ ମଧ୍ୟ ବଞ୍ଚିକି ରହୁଥିବାର ଚିତ୍ର ଆମେ ଦେଖୁଛୁ। ମୌସୁମୀ, ଆପଣ ସୁରକ୍ଷିତ ରହି ରିପୋର୍ଟିଂ କରନ୍ତୁ, କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ପୋଲିସ ବି ମହୁମାଛିଙ୍କଠୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ କର୍ମୀମାନେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସୁଥିଲେ ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ପୋଲିସ ସେଠାରେ ବ୍ୟାରିକେଡ୍ ବି ଲଗାଇଛି।
ନିହାତି ଭାବରେ ସେଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ।
ମୌସୁମୀ, ଏ ମହୁମାଛି ଟିକେ ବାଧା ଆଣିଦେଇଛି କଂଗ୍ରେସ ଯୁବ ଏବଂ ଛାତ୍ର କର୍ମୀମାନଙ୍କର ଏ ଆନ୍ଦୋଳନରେ।
ଦେଖୁଥିଲେ ଯେତେବେଳେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ଅଣ୍ଡା ଓ ଟମାଟୋ ମାଡ଼ କରିବାକୁ ଆସିଥିଲେ, ସେତେବେଳେ ମହୁମାଛି ମାନେ ଆକ୍ରମଣ କରିସାରିଛନ୍ତି। ବର୍ତ୍ତମାନ ଆନ୍ଦୋଳନକାରୀଠୁ ଆରମ୍ଭ କରି ସାମ୍ବାଦିକଙ୍କଠୁ ଆରମ୍ଭ କରି ପୋଲିସ ଅଧିକାରୀ ମାନେ ମଧ୍ୟ ସମସ୍ତେ ରାସ୍ତା ଉପରେ ଶୋଇପଡ଼ିଛନ୍ତି, କାରଣ ବହୁ ସଂଖ୍ୟାରେ ବର୍ତ୍ତମାନ ସମୟରେ ମହୁମାଛି ମାନେ ଏଠି ଆକ୍ରମଣ କରିସାରିଛନ୍ତି। ତେଣୁ ଅନେକ ଗୁଡ଼ିଏ ଏଠି ଅତିରିକ୍ତ ଭାବେ ମହୁମାଛି ଆକ୍ରମଣ ଶିକାର ହେଲା ପରେ ସ୍ଥାନ ଛାଡି ବହୁ ଦୂରକୁ ଚାଲି ଯାଇଛନ୍ତି। ଆନ୍ଦୋଳନକାରୀ ମଧ୍ୟ ସ୍ଥାନ ଛାଡି ବହୁ ଦୂରକୁ ଚାଲି ଯାଇଛନ୍ତି। ଆମେ ଦେଖିଲୁ କି ଗୋଟେ ପ୍ରକାର କଂଗ୍ରେସର ଯୁବ ଛାତ୍ର କର୍ମୀମାନେ, ଆପଣ ଦେଖୁଥିବେ କୋଉଭଳି ଭାବେ ମହୁମାଛି ଆଟାକ୍ କରିକି ଅବସ୍ଥା ଖରାପ କରିସାରିଲେଣି କିଛି ଆନ୍ଦୋଳନକାରୀଙ୍କର। ସେମାନେ ଅତର୍କିତ ଭାବେ ସ୍ଥାନ ଛାଡି ଚାଲି ଯାଉଛନ୍ତି। ଏଭଳି ଦୃଶ୍ୟ ରହିଛି ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାର ଦୃଶ୍ୟ। ଏ ସ୍ଥାନରୁ ବର୍ତ୍ତମାନ ସମୟରେ ନିହାତି ଭାବେ ଯିବାକୁ ପଡିବ, ନହେଲେ ମହୁମାଛି ଆକ୍ରମଣ ଶିକାର ହେଇଯିବେ ସମସ୍ତେ। ସାମ୍ବାଦିକଠୁ ଆରମ୍ଭ କରି ପୋଲିସ, ଆନ୍ଦୋଳନକାରୀ ସମସ୍ତେ ଜାଗା ଛାଡି ଦୌଡ଼ିବାକୁ ଲାଗୁଛନ୍ତି। ଆନ୍ଦୋଳନକାରୀ ମଧ୍ୟ ଆଶ୍ଚର୍ଯ୍ୟ କି ହଠାତ୍ ଏଇ ମହୁମାଛି ମାନେ କୋଉଠୁ ଆସିଲେ ଓ ଏତେ ସଂଖ୍ୟାରେ ଅତର୍କିତ ଭାବେ ଆକ୍ରମଣ କଲେ। ତେଣୁ ସମସ୍ତେ ଏଇ ଜାଗା ଛାଡି ବହୁ ଦୂରକୁ ଚାଲିଗଲେଣି। ପୋଲିସ ଅଧିକାରୀ ମାନେ ବାଧ୍ୟବାଧକତା ଦୃଷ୍ଟିରୁ ଏଠି ଡ୍ୟୁଟି କରୁଛନ୍ତି। ଆପଣ ଦେଖନ୍ତୁ ସମସ୍ତେ କେମିତି ରାସ୍ତାରେ ଶୋଇଗଲେଣି ଆଉ ମହୁମାଛି ଆକ୍ରମଣ ହେତୁ ସେମାନେ ବାଧ୍ୟ ହେଇକି ବସି ପଡି ସାରିଲେଣି। ସାର୍, ମହୁମାଛି ଆକ୍ରମଣ କରୁଛି, ଜାଗା ଛାଡି ଯିବେନି?
ନା ନାଇଁ, ଯିବନି।
ଡ୍ୟୁଟି କରିବେ?
ହଁ।
ନିହାତି ଭାବେ ଡ୍ୟୁଟି ସବୁଠୁ ଆଗରେ। ସେଥିପାଇଁ ଆପଣ ଦେଖନ୍ତୁ ମହୁମାଛି ଆକ୍ରମଣ ପରେ ବି ପୋଲିସ ଅଧିକାରୀମାନେ ଏଇ ସ୍ଥାନରେ ଅଛନ୍ତି। ତେଣୁ କିଛି ମାତ୍ରାରେ ଆମେ କହିପାରିବା କି ଆନ୍ଦୋଳନ ସଫଳ ହେଲା ନାହିଁ। ଆନ୍ଦୋଳନକାରୀମାନେ ଯୋଉ ଆସିଥିଲେ ତାଙ୍କୁ ମହୁମାଛି ଆକ୍ରମଣ କରିଦେଲା। ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟାରେ ମହୁମାଛି ଏଠାରେ ଗୋଡେଇ ଗୋଡେଇ କାମୁଡୁଛନ୍ତି। ସାମ୍ବାଦିକଙ୍କୁ ମଧ୍ୟ ମହୁମାଛି ଦେଖନ୍ତୁ କେଉଁଭଳି ଭାବେ ଆକ୍ରମଣ କରୁଛନ୍ତି। ତେଣୁ ଏ ଜାଗାରେ ଛିଡା ହେବା ମଧ୍ୟ ମୁସ୍କିଲ ହେଇଗଲାଣି। ସମସ୍ତେ ଏ ଜାଗା ଛାଡି ଚାଲି ଯାଉଛନ୍ତି। ତେଣୁ ଆମେ ଦେଖିଲୁ ଯୋଉ ଉଦ୍ଦେଶ୍ୟ ନେଇକି ଆନ୍ଦୋଳନକାରୀମାନେ ଆସିଥିଲେ ସେ ଉଦ୍ଦେଶ୍ୟ ବିଶେଷ ଭାବେ ସଫଳ ହେଲା ନାହିଁ, କାରଣ ମହୁମାଛି ଏ ଆନ୍ଦୋଳନକୁ ଭଣ୍ଡୁର କରିଦେଲେ।
ନିଶ୍ଚିତ ଭାବରେ ଆନ୍ଦୋଳନକାରୀଙ୍କର ଉଦ୍ଦେଶ୍ୟ ପୂରଣ ହୋଇନି। ମୌସୁମୀ, ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ, ରିପୋର୍ଟିଂ କରନ୍ତୁ ଏବଂ ପୋଲିସ ଯେମିତି ନିଜର ଡ୍ୟୁଟି କରୁଛି, ସାମ୍ବାଦିକ ହିସାବରେ ଆପଣ ବି ନିଜର ଡ୍ୟୁଟି କରୁଛନ୍ତି, କିନ୍ତୁ ଇଏ ମହୁମାଛି କେଜାଣି କେଉଁଠୁ ଆସିଲେ।
ସୁପ୍ରିୟା ବସ। ଆଚ୍ଛା ସୁଦୀପ ବାବୁ, ଆପଣଙ୍କ ଆନ୍ଦୋଳନ ଭଣ୍ଡୁର ହେଇଗଲା କି?
ଦେଖନ୍ତୁ, ବିଷ୍ଣୁପଦ ସେଠୀ ଏଇ ଯୋଉ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ତୁରନ୍ତ ଜବାବ ଦେବୁ। ଏବଂ ବିଷ୍ଣୁପଦ ସେଠୀ ଏବଂ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ଆମେ ରାସ୍ତାରେ ଚଲେଇ ଦେବୁ ନାହିଁ। ଆନ୍ଦୋଳନ ଚାଲୁ ରହିବ।
ବିଷ୍ଣୁପଦ ସେଠୀଙ୍କର ଏଥିରେ କଣ ଲିଙ୍କ ରହିଲା?
ବିଷ୍ଣୁପଦ ସେଠୀ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏଇ ଯୋଉ କରିଛନ୍ତି, ଏଇ ଯୋଉ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଷ୍ଣୁପଦ ସେଠୀ ଏଇ ଯୋଉ ପ୍ରୟାସ ଚଲେଇଛନ୍ତି, ଯୋଉ ଆପଣ ଦେଖୁଥିବେ ଯୋଉଭଳି ଭାବରେ ଆପଣମାନେ ମଧ୍ୟ ହଇରାଣ ହଉଛନ୍ତି।
ନିହାତି ଭାବେ ଯୋଉ ଉଦ୍ଦେଶ୍ୟ ନେଇକି କଂଗ୍ରେସ ଆସିଥିଲେ ସେ ଉଦ୍ଦେଶ୍ୟ ସଫଳ ହେଲାନି। ଆପଣ ଦେଖନ୍ତୁ ସାମ୍ବାଦିକମାନେ ମଧ୍ୟ ରାସ୍ତାରେ ବର୍ତ୍ତମାନ ସମୟରେ ଶୋଇଗଲେଣି ମହୁମାଛି ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏଇଭଳି ଭାବେ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାର ଦୃଶ୍ୟ ବର୍ତ୍ତମାନ ସମୟ ରହିଛି।
ଆମର ଜମା ଭଣ୍ଡୁର ହେଇନାହିଁ।
ଆନ୍ଦୋଳନକାରୀ, ସାମ୍ବାଦିକ, ପୋଲିସ ଅଧିକାରୀ ସମସ୍ତେ ଏଠି ରାସ୍ତାରେ ଶୋଇପଡ଼ିଛନ୍ତି ମହୁମାଛି ଆକ୍ରମଣରୁ ବର୍ତ୍ତିବା ପାଇଁ।
ମୋହନ ମାଝୀକି ରାସ୍ତାରେ ଚଲେଇ ଦିଆଯିବ ନାହିଁ। ସେ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗରେ ଅଛନ୍ତି,
ସୁପ୍ରିୟା।
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ସାମ୍ବାଦିକ ଭାଇ ଭଉଣୀମାନେ ସେଠି ଯେଉଁମାନେ ରହିଥିଲେ, ପୋଲିସ ବାହିନୀ ଯେଉଁମାନେ ସେଠି ସୁରକ୍ଷାରେ ଥିଲେ, ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ତଳେ ବସିଛନ୍ତି ଏବଂ ହଠାତ୍ ଏ ମହୁମାଛି ସେଠି ଆକ୍ରମଣ କରିଥିଲେ, ଯାହାଫଳରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହାତରେ ହିଁ ଟମାଟୋ ଏବଂ ଅଣ୍ଡା ରହିଯାଇଛି, ଆକ୍ରମଣ କରିପାରିନାହାନ୍ତି ବାସଭବନ ଉପରେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ।
ବିଷ୍ଣୁପଦ ସେଠୀ ଯିଏକି ମୋହନ ମାଝୀର ଛତ୍ରଛାୟାରେ ଅଛନ୍ତି, ନିର୍ଦ୍ଦିଷ୍ଟ ଦାବି ଯେତେବେଳେ ସେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ ଏବଂ ଯୋଉ ଏବେ SC/ST ବିଭାଗର ସଚିବ ଅଛନ୍ତି, ଦୁଇଟା ଇଏରେ ସେ ବହୁତ ପଇସା ଖାଇଛନ୍ତି, ଦୁର୍ନୀତିର ଚରମ ସୀମା ସେମାନେ।
କିନ୍ତୁ ତାରି ଭିତରେ ବର୍ତ୍ତମାନ ସମୟରେ କିନ୍ତୁ ସୁପ୍ରିୟା, ସବୁଠୁ ବଡ଼ ପ୍ରଶ୍ନ ଯେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମୟରେ ବାସଭବନ ଭିତରେ ଅଛନ୍ତି କି ନାହିଁ, ନା ଲୋକସେବା ଭବନରେ ତାଙ୍କ ଅଫିସ ପରିସରରେ ଅଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି।
ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଯୋଉ ମନ୍ତ୍ରୀ ଅଛନ୍ତି,
କାରଣ ଗୋଟେ ପଟେ କୁହାଯାଉଥିଲା ଯେ ଆଜି ହୁଏତ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, କିନ୍ତୁ ବର୍ତ୍ତମାନ ସମୟରେ ସିଏ କୋଉଠି ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢିବ ଏବଂ ଆଜି ହାଜର ହେଉଛନ୍ତି କି ନାହିଁ, ତାଙ୍କ ଉତ୍ତର ରଖୁଛନ୍ତି କି ନାହିଁ।
ମହୁମାଛି ଆକ୍ରମଣରେ ତାଙ୍କ ଘରେ ରଖିଛନ୍ତି, ସେ ଛାଡ଼ିଲେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା।
ସନ୍ଦେହ ସୃଷ୍ଟି ହେଉଛି କି ହଠାତ୍ କେଉଁଠୁ ଏତେ ମହୁମାଛି ପଳେଇ।
ଆପଣ ଏତେ ଦିନ ଏ ଜାଗାରେ ଆସିଥିଲେ, ଆନ୍ଦୋଳନ ଦେଖିଥିଲେ, କେବେ ଦେଖିଥିଲେ କି ମହୁମାଛି ଆସିବାର? ଆଜି କାହିଁକି ଆସିଲା ମହୁମାଛି? ବିଷ୍ଣୁପଦ ସେଠୀ ଏଇଟାକୁ ପ୍ରୟୋଜିତ କରିଛନ୍ତି।
ତାହେଲେ କଂଗ୍ରେସର ଏ ଅଭିଯୋଗ ବିଷ୍ଣୁପଦ ସେଠୀଙ୍କ ଉପରେ।
ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଇନୁ ପ୍ରାୟ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ମହୁମାଛି ମୋହନ ବିଷ୍ଣୁପଦ ସେଠୀ ତାଙ୍କ ପ୍ରାୟୋଜିତ କରିକି ମୋହନ ବିଷ୍ଣୁପଦ ସେଠୀ ମୋହନ ମାଝୀ ମିଶିକି କରିଛନ୍ତି। ଯେହେତୁ ତାଙ୍କର ସରକାରର ଖୁଲାସା ପଡିଯିବ, ତାଙ୍କର ଖୁଲାସା ଯେହେତୁ ପଡିଯିବ, ସେଥିପାଇଁ ସେ କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବୋଧେ ଏଠି ବାହାର ଅଛି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ରହୁଛୁ, କିନ୍ତୁ ସେଇଟା ଅଭିଯୋଗ ଭୁଲ।
ଷଡ଼ଯନ୍ତ୍ର ନିଶ୍ଚିତ କରିଛନ୍ତି। ସେ ତାଙ୍କୁ ଗିରଫ ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି।
ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ।
ବିଷ୍ଣୁପଦ ସେଠିକି ଗିରଫ କରାଯାଉ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ।
ଆମେ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ପଶିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ତ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ବିଷ୍ଣୁପଦ ସେଠୀ ତୁରନ୍ତ ଗିରଫ ହୁଅନ୍ତୁ, ଇଏ ଦାବି ବର୍ତ୍ତମାନ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ କରୁଛି ଏବଂ ବିଷ୍ଣୁପଦ ସେଠୀ ହିଁ ମହୁମାଛିକୁ ପଠାଇଥିବା ମୁକେଶ ମଧ୍ୟ କଂଗ୍ରେସ କର୍ମୀମାନେ ଅଭିଯୋଗ ଆଣୁଛନ୍ତି।
ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଜାଣି ଶୁଣି କରାଯାଇଛି। ବିଷ୍ଣୁପଦ ସେଠୀ ପ୍ରୟୋଜିତ ଆକ୍ରମଣ କରିଛନ୍ତି ଆମ ଉପରେ।
ମହୁମାଛି ବସାକୁ ଟେକା ଜଣେ ମାରିକି ପଳେଇଲେ, ଆମେ ଦେଖିଛୁ।
ଆପଣମାନେ ଦେଖିଥିବେ, ଆପଣମାନେ ବି ଏଠି ଖବର ପ୍ରସାରଣ କରୁଥିବେ। ଆଗରୁ କେବେ ଏଭଳି ହେଇଥିଲା କି? ଆଜି କଣ ପାଇଁ ଘଟିଲା ଏ ଘଟଣା? ଆପଣ ଦେଖନ୍ତୁ, କେହି ଆଘାତ କରିନାହାନ୍ତି, ସିଏ ନିଜେ ବିଷ୍ଣୁପଦ ସେଠୀ ପ୍ରୟୋଜିତ ଆକ୍ରମଣ କରିଛନ୍ତି ଏଟା।
ଏଠି ତାଙ୍କ ପିଲା ଜଣେ ମହୁ ବସାକୁ ଟେକା ମାରିକି ପଳେଇ ଯାଇଛନ୍ତି।
ତାପରେ ଅଭିଯୋଗ ମଧ୍ୟ ଆପଣ ଶୁଣୁଛନ୍ତି ଯେ ବିକ୍ଷୋଭ ବେଳେ କେମିତି ମହୁମାଛି ଆକ୍ରମଣ ଏବଂ ଏ ଆକ୍ରମଣ ପାଇଁ ସୁପ୍ରିୟା ମଧ୍ୟ ସିଧାସଳଖ ବିଷ୍ଣୁପଦ ସେଠୀଙ୍କୁ ଦାୟୀ କରୁଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀ।
ତ ସୁପ୍ରିୟା, ଏଇଭଳି ଭାବେ ଦୃଶ୍ୟ ରହିଛି ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ।
ନିଶ୍ଚିତ ଭାବରେ ଯେତେବେଳେ ଆନ୍ଦୋଳନ ଭଣ୍ଡୁର ହୋଇଛି ମହୁମାଛିଙ୍କ ଯୋଗୁଁ, ଏଭଳି ଅଭିଯୋଗ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ଆସୁଛି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ସେମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ ଏବଂ ମାଡ଼ି ଆସୁଥିଲେ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଡ଼କୁ, ସେତେବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁଆଡ଼େ ମହୁମାଛି ଥିଲେ ଏବଂ ମହୁମାଛି ସେଠାକୁ ଆସିଥିଲେ ଏବଂ ସମସ୍ତେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ତମାମ ଗଣମାଧ୍ୟମର ଯେଉଁ ସାମ୍ବାଦିକମାନେ ରହିଛନ୍ତି ସେମାନେ ହୁଅନ୍ତୁ, ଯେଉଁମାନେ ସେଠାରେ ରିପୋର୍ଟିଂ କରୁଥିଲେ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ନିଜେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯାହାଦ୍ୱାରା ଯେଉଁ କଂଗ୍ରେସର ଯୁବ ଛାତ୍ର କର୍ମୀମାନେ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେ ଆନ୍ଦୋଳନ ଭଣ୍ଡୁର ହୋଇଯାଇଛି। କିନ୍ତୁ ବର୍ତ୍ତମାନ ବି ସେଠାରେ କିଛି କର୍ମୀ ମୁକେଶ ବସି ରହିଛନ୍ତି, ଆଉ କିଛି ଚାଲିଯାଇଛନ୍ତି, କିଛି ବସିକି ରହିଛନ୍ତି। ଏବେ ବି ସେମାନଙ୍କର ଦୃଢ଼ ଦାବି ରହିଛି ଯେ ଯେପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀଙ୍କୁ ଗିରଫ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ ଏବଂ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ପଲ୍ଲୀରୁ ଦିଲ୍ଲୀ ଯେ ଆନ୍ଦୋଳନ ହେବ। ଏବଂ ଏ ମହୁମାଛି ଆକ୍ରମଣ ସମୟରେ ଯେତେବେଳେ ଆମର ପ୍ରତିନିଧି ମୌସୁମୀ ମହାନ୍ତି ସେଠାରେ ରିପୋର୍ଟିଂ କରୁଥିଲେ ଏବଂ ଯୁବ ଛାତ୍ର କଂଗ୍ରେସ କର୍ମୀଙ୍କର ସେ ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ ସେଥିରୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ରିପୋର୍ଟିଂ କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଅନେକ ଗଣମାଧ୍ୟମର ସାମ୍ବାଦିକ ହୁଅନ୍ତୁ ବା ପୋଲିସ କର୍ମଚାରୀମାନେ ହୁଅନ୍ତୁ, ସେମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତା ଭିତରେ ସେମାନେ ନିଜର କାମକୁ ବି ଭୁଲି ନାହାନ୍ତି। ଏବଂ ଯଦି ଆପଣ ଦେଖିବେ ତାହେଲେ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ ଇଏ ସବୁ ଚିତ୍ର ଆଜି ଦେଖିବା ପାଇଁ ମିଳିଛି। ଏବେ ବି ସେଠାରେ କିଛି ମହୁମାଛି ଉପସ୍ଥିତ ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ବା ହାସ୍ୟାସ୍ପଦ କଥା ଆମେ କହିପାରିବା ଯେ ମହୁମାଛିକୁ ବିଷ୍ଣୁପଦ ସେଠୀ ପଠାଇଥିବା ବା ତାଙ୍କ ଲୋକ ଟେକା ମାରି ମହୁମାଛି ଫେଣାକୁ ଖସେଇ ଦେଇଥିବା ଏକଥା କଂଗ୍ରେସର କର୍ମୀମାନେ ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି, ଯାହା ଆମ ପ୍ରତିନିଧି ମୌସୁମୀ ମହାନ୍ତି ସେଠାରେ ଉପସ୍ଥିତ ରହିଛନ୍ତି, ସେ ପ୍ରତିକ୍ରିୟା ନେଉଥିଲେ। ୟା ଆପଣ ଦେଖୁଛନ୍ତି ଯେ କେମିତି ପୋଲିସ କର୍ମଚାରୀମାନେ ଏବଂ ତମାମ ଗଣମାଧ୍ୟମର ପ୍ରତିନିଧିମାନେ, ଆମର ପ୍ରତିନିଧି ମୌସୁମୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କେମିତି ଏଭଳି ଏକ ପରିସ୍ଥିତିରେ ସେ ଡ୍ୟୁଟି ମଧ୍ୟ କରିଛନ୍ତି। କିନ୍ତୁ ଏ ମହୁମାଛି ଆକ୍ରମଣକୁ ନେଇ ସେଠାରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି।
ନିହାତି ଭାବରେ ସୁପ୍ରିୟା, ସବୁକିଛି ହଠାତ୍ ଘଟିଥିଲା ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖକୁ ଆସିଥିଲେ, ସେହି ସମୟରେ ହିଁ ଏ ମହୁମାଛି ଆକ୍ରମଣ ହୋଇଛି।